ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗାମୀ 24 ମାସରେ ଭାରତ ଟି20ରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ, କାରଣ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ସିନିୟର ଖେଳାଳିଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ବାହାର କରାଯାଇପାରେ। ଏ ଖବର ବିସିସିଆଇ ସୂତ୍ରରୁ ହିଁ ମିଳିଛି। ଲାଗୁଛି ଯେ ଅଶ୍ୱିନ ଏବଂ ଦିନେଶ କାର୍ତ୍ତିକ ସବୁଠୁ ଛୋଟ ଫର୍ମାଟରେ ଭାରତ ପାଇଁ ନିଜର ଶେଷ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ବିସିସିଆଇ ନିଜର ଟି20 ଅନ୍ତରାଷ୍ଟ୍ରୀୟ ଭବିଷ୍ୟତ ବିଷୟରେ ଫଇସଲା କରିବାର ଭାର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଛାଡ଼ି ଦେଇଛି। ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳି ଯେଉଁଭଳି ଭାବେ ଇଣ୍ଡିଆ ଦଳ ଲଜ୍ଜାଜନକ ପରାଜୟର ସାମ୍ନା କରିବା ପରେ କ୍ୟାପ୍ଟେନ୍ ରୋହିତ ଚିନ୍ତାରେ ପଡ଼ିଯାଇଥିବା ଦେଖି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଗଣମାଧ୍ୟମର ସାମ୍ନା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଟି20 ମ୍ୟାଚ୍କୁ ଆହୁରି 2 ବର୍ଷ ବାକି ଅଛି। ଚର୍ଚ୍ଚା ହେଉଛି, ଆଗାମୀ ଟି20ରେ ଭାରତୀୟ ଦଳର ମଙ୍ଗ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଧରିବେ। ଦଳ ତାଙ୍କ ଅଧୀନରେ ଏହି ଫର୍ମାଟକୁ ଓହ୍ଲାଇବ। ପାଣ୍ଡ୍ୟା ନିଜେ ମଧ୍ୟ କ୍ୟାପ୍ଟେନ୍ ରେସ୍ରେ ଥିଲେ ବୋଲି କୁହାଯାଉଛି। ସେମିଫାଇନାଲରେ ତାଙ୍କ ବ୍ୟାଟ୍ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲା। ବିସିସିଆଇ ସୂତ୍ରରୁ ପିଟିଆଇକୁ ମିଳିଥିବା ସୂଚନା ଅନୁସାରେ କୌଣସି ପ୍ଲେୟାରକୁ କ୍ରିକେଟ ବୋର୍ଡ ଖେଳରୁ ସନ୍ନ୍ୟାସ ନେବାକୁ କହିନାହିଁ, କାରଣ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ 2023ରେ ସୀମିତ ଟି20 ମୁକାବିଲାକୁ ଦୃଷ୍ଟିରେ ରଖି ଅଧିକାଂଶ ବରିଷ୍ଠ ଖେଳାଳି ଏକ ଦିବସୀୟ ଏବଂ ଟେଷ୍ଟ ମ୍ୟାଚ୍ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ଦର୍ଶକ ବନ୍ଧୁ, ମିଳିଥିବା ସୂତ୍ର ଅନୁଯାୟୀ ଯଦି ଅବସର ନେବାକୁ କୌଣସି ଖେଳାଳି ଚାହୁଁନାହାନ୍ତି, ତେବେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ଆଗାମୀ ଟି20ରେ ଅଂଶଗ୍ରହଣ କରିବାର ଦେଖିବାକୁ ମିଳିବ ନାହିଁ। ପିଟିଆଇ ପକ୍ଷରୁ ଯେତେବେଳେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିରାଟ ଏବଂ ରୋହିତଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଭବିଷ୍ୟ କଥା ପଚରାଯାଇଥିଲା, ସେ କହିଥିଲେ ଯେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଅବଗତ କରାଯିବ। ଦ୍ରାବିଡ଼ ଆହୁରି ମଧ୍ୟ କହିଛନ୍ତି ଯେ ଏ ସମସ୍ତ ଖେଳାଳି ଆମ ପାଇଁ ବହୁତ ଶାନଦାର ଖେଳ ପ୍ରଦର୍ଶନ କରିଛନ୍ତି, ତେଣୁ ଏ ସମ୍ପର୍କରେ ଚିନ୍ତା କରିବାକୁ ଆହୁରି କିଛି ବର୍ଷ ଅଛି। ଏଥିରୁ ବୁଝାପଡ଼ୁଛି ଯେ ଟି20 ଅନ୍ତର୍ଜାତୀୟ ଫର୍ମାଟ୍ ପାଇଁ ଅଧିକ ଧ୍ୟାନ ଦିଆଯିବ ନାହିଁ, କାରଣ ଭାରତ ଆସନ୍ତା ବର୍ଷ ନିଜ ଦେଶରେ ହେବାକୁ ଥିବା 50 ଓଭରର ବିଶ୍ୱକପ୍ ପୂର୍ବରୁ ଅତି କମରେ 25ଟି ଏକ ଦିବସୀୟ ମ୍ୟାଚ୍ ଖେଳିବ। ଭାରତର ଭବିଷ୍ୟତ କାର୍ଯ୍ୟସୂଚୀକୁ ଦେଖିଲେ ଜଣାପଡ଼ୁଛି ଯେ 50 ଓଭର ବିଶ୍ୱକପ୍ ପର୍ଯ୍ୟନ୍ତ ଦଳ ଆଗାମୀ ସପ୍ତାହରେ ନ୍ୟୁଜିଲାଣ୍ଡରେ ତିନି ମ୍ୟାଚ୍ ଶୃଙ୍ଖଳାରେ ଆରମ୍ଭ ହେବାକୁ ଥିବା ଦ୍ୱିପାକ୍ଷିକ ଇଭେଣ୍ଟ ଆକାରରେ କେବଳ 12ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଯଦି ଶୁଭମାନ ଗିଲ୍ ଏବଂ ରିଷଭ ପନ୍ତଙ୍କୁ ଓପନିଂ ଦିଆଯାଏ, ତେବେ ପାୱାର ପ୍ଲେରେ ବ୍ୟାଟିଂର ସମୀକରଣ ପରିବର୍ତ୍ତନ ହୋଇପାରେ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ପ୍ରଭାବଶାଳୀ ପୃଥ୍ୱୀ ଶାଙ୍କୁ ମଧ୍ୟ ଭୁଲିଯିବା ଉଚିତ ହେବ ନାହିଁ, ଯାହାଙ୍କୁ ଦ୍ରାବିଡ଼ଙ୍କ କୋଚ୍ କାର୍ଯ୍ୟକାଳ ସମୟରେ ବାରମ୍ବାର ଅଣଦେଖା କରାଯାଇଥିଲା। ଅନ୍ୟପକ୍ଷରେ ରୋହିତ ଏବଂ କୋହଲି ଦୁଇଟି ବଡ଼ ନାଁ। ସମ୍ଭବତଃ ବିସିସିଆଇ ସେମାନଙ୍କୁ ହିଁ ସେମାନଙ୍କ ଭବିଷ୍ୟତ ସ୍ଥିର କରିବାକୁ ଦେବ। ରୋହିତ ଶର୍ମାଙ୍କୁ ବର୍ତ୍ତମାନ 35 ବର୍ଷ। ଆଉ 2 ବର୍ଷ ପରେ ଅର୍ଥାତ୍ 37 ବର୍ଷରେ ସେ ବିଶ୍ୱ ଟି20 ଟୁର୍ଣ୍ଣାମେଣ୍ଟରେ ଦଳର ନେତୃତ୍ୱ ନେବେ ବୋଲି ଆଶା କରାଯାଉନାହିଁ। ସେହିପରି ଚଳିତ ଟି20ରେ କାର୍ତ୍ତିକକୁ ଏକ ସ୍ୱଳ୍ପକାଳୀନ ଫିନିସରର ଭୂମିକା ଦିଆଯାଇଥିଲା, କିନ୍ତୁ ଯଦି କୁହାଯାଏ ସେ ବିପକ୍ଷ ଦଳର ବ୍ୟାଟିଂ ଉପରେ ପ୍ରଭାବ ପକାଇ ପାରିନଥିଲେ। ଛଅଟି ମ୍ୟାଚ୍ରେ ଛଅଟି ୱିକେଟ୍ରୁ ତିନୋଟି ଜିମ୍ବାୱେ ବିପକ୍ଷରେ ଥିଲା। ଏହି ସମୟରେ ସେ 8.15 ଅର୍ଥନୈତିକ ରେଟ୍ ହାରରେ ରନ୍ ଦେଇଥିଲେ। ତେବେ ଆହତ ପୂର୍ବରୁ ଦଳରେ ନିଜ ସ୍ଥାନ ପକ୍କା କରିଥିବା ୱାଶିଂଟନ ସୁନ୍ଦରକୁ ବର୍ତ୍ତମାନ ଅଧିକ ସୁଯୋଗ ମିଳିପାରେ। ତେବେ ଗୋଟିଏ ମାତ୍ର କଠିନ ନିଷ୍ପତ୍ତି ହେବ ଲୋକେଶ ରାହୁଲକୁ ନେଇ। ତାଙ୍କର 120.75ର ଷ୍ଟ୍ରାଇକ୍ ରେଟ୍ ଦର୍ଶାଉଛି କି ଭାରତୀୟ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଦର୍ଶକ ବନ୍ଧୁ, ସମୟ ସରିଛି। ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।